ଚାଷୀଙ୍କୁ ମୋହନ ସରକାରଙ୍କ ନୂଆଖାଇ ଭେଟି। କାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ରାଜ୍ୟରେ ଏନ୍ସିଇଆରଟି ଢାଞ୍ଚାରେ ଲାଗୁ ହେବ ନୂଆ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀର 55ଟି ବହି ବଦଳାଇବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରସ୍ତୁତ କରାଯିବ ପୁସ୍ତକ। ବୈପାରିଗୁଡ଼ାରେ ଲଗାଣ ବର୍ଷା ଯୋଗୁଁ ଗୁପ୍ତେଶ୍ୱର ପୀଠକୁ ଯୋଗାଯୋଗ ବିଚ୍ଛିନ୍ନ। ରାମଗିରି ଗୁପ୍ତେଶ୍ୱର ରାସ୍ତା ମଝିରେ ସୁକୁନାଳ ପୋଲ ଉପରେ 3 ଫୁଟ ବନ୍ୟା ପାଣି ପ୍ରବାହିତ। ଲୋକେ ହନ୍ତସନ୍ତ। ରାସ୍ତା ଉପରେ 4 ଘଣ୍ଟା ଅଟକି ରହିଲେ ହାତୀପଲ। ସୋଲାର ତାରବାଡ଼ ଲାଗିଥିବାରୁ ହାତୀ ଯାଇପାରିନଥିବା ସୂଚନା। ଅନୁଗୁଳ ସାବଳଙ୍ଗ ରାସ୍ତାରେ ଉଭୟ ପାର୍ଶ୍ୱରେ ଅଟକି ରହିଲା ଗାଡ଼ି ମଟର। ଧାନ ଫସଲ ସହ ପନିପରିବା ନଷ୍ଟ କରୁଛନ୍ତି ହାତୀପଲ। ଅର୍କକ୍ଷେତ୍ରକୁ ଗଡ଼ିବ ଭିଷ୍ଟାଡମ୍ ଟ୍ରେନ୍। ଭୁବନେଶ୍ୱର, ପୁରୀ, କୋଣାର୍କ ସ୍ୱର୍ଣ୍ଣ ତ୍ରିଭୁଜର ଯୋଡ଼ି ହେବ ନୂଆ ଅଧ୍ୟାୟ। ପ୍ରାୟ 32 କିଲୋମିଟର ରେଳ ଲାଇନ୍ ପାଇଁ 492 କୋଟି ଟଙ୍କା ମଞ୍ଜୁରୀ। ପର୍ଯ୍ୟଟନ ସ୍ଥଳୀ କୋଣାର୍କକୁ ଆସିପାରିବେ ଅଧିକ ସଂଖ୍ୟକ ପର୍ଯ୍ୟଟକ।